ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ମୋ ସାନ ଝିଅର ଜନ୍ମଦିନ ଆଉ ଚୁଲିରେ ତ ରୋଷେଇ କରୁଛି, ତରକାରୀ ବସିଛି। ଆଉ ଯେଉଁ ଆଖୁ ରସ ହୁଏ ସେଇ ଛେଦାରେ, ସେ ଛେଦା ମୁଁ ଆଣିକି ରୋଷେଇ କରେ। ଯେହେତୁ ଏଇଟା ଛାତ ଉପରେ ମୋର, ସେଇଟା ଇଟା ପକେଇକି ଉଠା ଚୁଲିରେ ରୋଷେଇ କରେ। ଗ୍ୟାସ୍ ତ ଅଧିକ ହେଇଗଲାଣି ରେଟ୍। ଆଉ ଯେହେତୁ ମୁଁ ମାନେ ଘରୁ ବାହାରିକି ମୋ ସ୍ୱାମୀକି ସହଯୋଗ କଲି ଘର ଚଳେଇବାରେ, 1100 ଟଙ୍କା ଗ୍ୟାସ୍, ମୋ ପିଲାଙ୍କର ଟିଉସନ୍ ବି ଗୋଟେ ମାସର ହେଇଯିବ। ତେଣୁକରି ମୋର ଛେଦା ତ ଢେର ଜାଳ ଅଛି ନା, କାହିଁ ଖତରା ହେବ। ମୁଁ ଏଠି ଉଠା ଚୁଲି ପକେଇ ରୋଷେଇ କରୁଛି। ଦିନ ମାନେ 8ଟାରୁ ମୋର ଏଇ ଚୁଲି ଲାଗିଲାଣି। ଗ୍ୟାସ୍ ତ ହେଇଥିଲେ ସେ ଅଧେ ଟାଙ୍କି ଖାଲି ହେଇଯାନ୍ତାନି। ଯେହେତୁ ମୋର ଚୁଲି ଜଣାପଡ଼େନି, ମୋର 8ଟାରେ ମୁଁ ଭାତ କଲି, ଭଜା, ଡାଲମା, ଆଉ ତାପରେ ଆଳୁ ମଟର ସିଝେଇଲି। 8ଟାରୁ ମୋ ଚୁଲି ଲାଗିଛି। ଏ ଦେଖନ୍ତୁ ଆମ ବୋଉ ଆଉ ମୋ ଝିଅ। ଇଏ ମୋ ବଡ଼ ଝିଅ, ଇଏ ଆମ ବୋଉ। ବହୁତ ବନ୍ଧୁ ଖୋଜୁଥିଲେ ଯେ ତମର ଶାଶୁ। ଏ ଦେଖନ୍ତୁ ଆମ ବୋଉକୁ। ସିଏ ଆଜି ମୋ ଝିଅର ଜନ୍ମଦିନ ଆସିଛନ୍ତି, ରହିବେ, ଆସି କାଲିଠୁ ଆସିଛନ୍ତି। ଆଉ ଏଇଠି ବେଲା ହେଉଛି। ଆମ ବୋଉ ସବୁ ଯାକ ଚକଟିଲେ, ବେଲିଲେ, ମୁଁ ଏପଟେ ଛାଣିବି ଆଉ ପକୁଡ଼ି ଛଣା ହେବ। ମୋ ଝିଅ 4ଟାରେ ଆସିବ, ସାଙ୍ଗମାନେ ଆସିବେ, ସନ୍ଧ୍ୟାବେଳେ ଦେଖାହେବ। ଆମର ଭଙ୍ଗା ଘର ଦେଖନ୍ତୁ, ଖୋଲା ଆକାଶ। ଆମର ଆଗ ଟିକକ ଦୋକାନ ଦେଇଛି, ଗୋଟେ ବଖରା ଆଉ ଆଗରେ ଗୋଟେ ବଖରା, ସେତିକି ଦୁଇ ବଖରା। ବରେନି ପାଖ ଖୋଲା, ଛାତ ପଡ଼ୁନି, ଆଉ ପକା ହେବ ଏବେ ନାହିଁ।